ସରହପା ନାଗାର୍ଜୁନଙ୍କ ଶିଷ୍ୟ ଥିଲେ କନହପା। ସେ 84 ଜଣ ସିଦ୍ଧଙ୍କ ମଧ୍ୟରୁ ଜଣେ ଥିଲେ। କନହପା ନାଗାର୍ଜୁନଙ୍କ ସେବା କରି କରି ସିଦ୍ଧ ପୁରୁଷ ହୋଇଯାଇଥିଲେ। କାଶ୍ମୀରର ଜଙ୍ଗଲରେ ଗୋଟିଏ ବାଘ ନରଭକ୍ଷୀ ହୋଇଗଲା। ସେ ତାକୁ ନିୟନ୍ତ୍ରିତ କରି ତା ଉପରେ ସବାର ହେବା ପାଇଁ ଆସିଲେ। ସରହପାଙ୍କୁ ଏହି ଦମ୍ଭ ଠିକ୍ ଲାଗିଲା ନାହିଁ। ପରବର୍ତ୍ତୀ ଦିନ ଶ୍ରୀନଗରରେ ପ୍ରବଳ ବର୍ଷା ହେଲା। ସମସ୍ତଙ୍କ ଘର ବୁଡ଼ିବାକୁ ଲାଗିଲା। କନହପା ନିଜର ସିଦ୍ଧି ବଳରେ ପାଣିକୁ ରୋକିଦେଲେ। ସରହପା ପୁଣି କହିଲେ, ପ୍ରକୃତିର ନିୟମ ଉପରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ଯଥାର୍ଥ ସାଧନା ସିଦ୍ଧିର ଊର୍ଦ୍ଧ୍ୱରେ। ତାହାର ଉପଯୁକ୍ତ ବିକାଶ କରିବା ସକାଶେ ସରହପା ନାଗାର୍ଜୁନ କନହପାଙ୍କୁ ଭକ୍ତିଭାବର ସାଧନା ନିମନ୍ତେ ବୃନ୍ଦାବନ ପଠାଇଦେଲେ। ସେଠାରେ ସେ କୃଷ୍ଣପାଦ ନାମକ ଭକ୍ତ ରୂପେ ବିଖ୍ୟାତ ହେଲେ। ତାପରେ ଆଉ ସେ ସିଦ୍ଧି ପ୍ରଦର୍ଶନ କଲେ ନାହିଁ। ଗୁରୁଙ୍କ ଆଦେଶାନୁସାରେ ସେ କୃଷ୍ଣଭକ୍ତ ପାଲଟିଗଲେ। ଭକ୍ତି ହିଁ ଦମ୍ଭକୁ, ସିଦ୍ଧିର ଅହଂକୁ ବିନାଶ କରିଥାଏ। ଅଖଣ୍ଡ ଜ୍ୟୋତି, ମେ ମାସ 2008 ମସିହା, ପୃଷ୍ଠା ସଂଖ୍ୟା 18।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।